ଜୟ ମା ମଙ୍ଗଳା। ନମସ୍କାର, good evening, welcome back to my channel. ତ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା ମା ମଙ୍ଗଳାଙ୍କ ମହିମା ଆଉ ମା ମଙ୍ଗଳା ବେଲଗୁଣ୍ଠା କେମିତି ଆସିଲେ, ଚାଲନ୍ତୁ ଦେଖିବା।
ଆମେ ଛୋଟ ଛୋଟ ହେଇଥିଲୁ, ଆମ ବାପାଙ୍କୁ ସେ ପ୍ରକାର ହେଇଥିଲା। ଦୁନିଆ ବାଜା ବାଜନ ଆଉ ଗୋଟେ ଆଗରୁ ମିଳିଥିଲା। ଆମ ଜେଜେ ଜଣକ ଏକ ଡାଳ ଆଗରୁ ମିଳିଥିଲା। ତାକୁ ଆମ ବାପା ଆଣି ରଖି ସ୍ଥାପନା କରିଥିଲେ। ହେଲେ ଇଏ ତ ଘଟଟା ଖାଲି ପୂଜା ହୁଏ, ସେଥିପାଇଁ ତାର ପ୍ରତିରୂପ ଦେଇକି ମୂର୍ତ୍ତି କରାହେଲା। ମୂର୍ତ୍ତି କରି ବସା ହେଲା। ମୂର୍ତ୍ତି କରି ବସା ସ୍ଥଳରେ ସେଇଟା ଆମର ଓଷା କୋଠି, ମାଆଙ୍କର ବ୍ରତ, ଉପାସନା ସବୁ କିଛି ହେଲା। ତାପରେ ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଏଠିକି ପଳେଇ ଆସିଲୁ। ଯେତେବେଳେ ପଳେଇ ଆସିଲୁ, ବାପା ମଧ୍ୟ କାଳ ହେଇଗଲେ। କାଳ ହେଇଯିବା ସ୍ଥଳରେ ଆମେ କ'ଣ କଲୁ, କହିଲୁ ଆମେ ତୋ ସେବା କରିପାରିବୁନୁ, ତୋତେ ଆମେ ନେଇକରି ପାଣିରେ ଆଉଥରେ ଉଆଇଦେବୁ, ଦେଇଦେବୁ। ମା ଆଉଥରେ ସ୍ୱପ୍ନ ଆଦେଶ ଦେଇକି ଜଣଙ୍କ ଦେହରେ ଆସିକି ଆବିର୍ଭାବ ହେଇ କହିଲେ ଯେ ତୁ ମୋତେ କିଛି ଭସନା, ତୁ ଯେଉଁଠି ରହୁଛୁ ରହ, ରହିଲେ ମୁଁ ତୋର ଉନ୍ନତି କରିବି। ଆଣିଲୁ, ରଖିଲୁ। ହେଲେ ଛୋଟିଆ ଘର ଥିଲା, ମାଆଙ୍କୁ ଆଣିକିରି ଆମେ ରଖିଲୁ। ରଖିଲୁ ସିନା, ତା ସେବା ଯତ୍ନ ଆମେ କରିପାରିଲୁ ନାହିଁ। ନ କରିବା ସ୍ଥଳରେ ମା ବିଭିନ୍ନ ପ୍ରକାର ରୂପ ଦେଇକିରି ଆସିଲେ। କେତେବେଳେ ସାପ ହେଇକିରି ଆସିଲେ, କେତେବେଳେ କାଞ୍ଚ ଧନ କଲେ, ଏଇସବୁ ଜିନିଷ ଯେତେବେଳେ କଲେ, ସେଇ ସମୟରେ ଆମ ମାମୁଁ କ'ଣ କଲେ, ଏ ଜାଗାଟାକୁ କିଣିଲେ, ଗୋଟେ ଧୋବାରୁ ଜାଗାଟାକୁ କିଣିଲେ। ମା ତାକୁ ସ୍ୱପ୍ନ ଆସିଲେ ଯେ ତୁ ମୋ ପାଇଁ ମନ୍ଦିର ପାଇଁ ଜାଗା ଛାଡ଼ିଲୁ, ତାହେଲେ ତୋର ମଧ୍ୟ ଉନ୍ନତି କରିବି। ମାମୁଁ ସେଠି ଛାଡ଼ିଲେ ଜାଗା, ମାଆଙ୍କର ମନ୍ଦିର କରାହେଲା, ବସା ହେଲା, ମାଆଙ୍କର ପୂଜା ଚାଲିଛି। ଲୋକ ମଧ୍ୟ ମାନୁଛନ୍ତି, ଯିଏ ଯାହା ଆଶା ପୂରଣ ନେଇ ଆସିଥାଉଛି ତା ଆଶା ମାନସିକ ପୂର୍ଣ୍ଣ ହୁଏ। ମାଆଙ୍କୁ ଯିଏ ଯାହା ଭାବିଲା, ଯିଏ ଭକ୍ତି କଲା ଭକ୍ତି, ଯିଏ ନ ବୁଝିଲା ନାହିଁ। ଆଉ ମଙ୍ଗଳାଙ୍କର ଉପାସନା ନିଶା ରାତ୍ରି ନିଶା ମଙ୍ଗଳବାର ଯେଉଁମାନେ କରନ୍ତି କରନ୍ତି, କିନ୍ତୁ ମାଆଙ୍କର କୋଠି ଚାଳ ହୁଏ କେବଳ ଆଶ୍ୱିନ ମାସରେ। ମାଆଙ୍କର ଘଟ ବୁଲେ, ଗ୍ରାମ ଗ୍ରାମ ଯାଇ ବୁଲେ। ଏ ପ୍ରକାର ଯାତ୍ରା ହୁଏ ମାଆଙ୍କର। ଯେମିତି ଆମର ଚୈତ୍ର ମାସରେ କାଳୀଙ୍କର ପର୍ବ ହୁଏ, ଆଶ୍ୱିନ ମାସରେ ସେଇ ପ୍ରକାର ମଙ୍ଗଳାଙ୍କର ପର୍ବ ହୁଏ।
ତମ ବାପାଙ୍କୁ
ଯେତେବେଳେ କୁମ୍ଭ ମିଳିଲା, ସେ କୁମ୍ଭକୁ ଆମ ବାପା ପୂଜାବିଧି କରିକି ଅଶ୍ୱିନ ମାସରେ ତାକୁ ପୂଜା କରି ବୁଲାନ୍ତି। ବୁଲେଇବା ସ୍ଥଳରେ ଗୋଟେ ଦିନ ବୁଲେଇ ବୁଲେଇ ଯାଉଥିଲେ, ଯୋଉ କୁମ୍ଭ ଯୋଉ ବନ୍ଧରୁ ମିଳିଥିଲା, ସେ ବନ୍ଧ ପାଖରେ ଖରା ହେଲେ ସେଠି କ'ଣ ଟିକେ ବସା ଉଠା କଲେ, ଖରା ଭାଙ୍ଗିଲେ ବୁଲେଇ ବୁଲେଇ ଯାଉଥିଲେ। ସେଠି ବସିଛନ୍ତି ଆଜ୍ଞା, ସେ କୁମ୍ଭ ତା ସେ ଡେଇଁଲା ବନ୍ଧ। ଯେମିତି ଡେଇଁଲା, ସେଦିନ ମଙ୍ଗଳବାର କୋଠି ହେବ। ଆମ ନନା କେତେ ପ୍ରକାର ମଧ୍ୟ ତାଙ୍କର ପ୍ରୟାସ କଲେ, କୁମ୍ଭ ଆସିଲାନି। ତାପରେ ବାଜା ବାଜନ ପୂଜା ହେଲା, ସମାନ 3ଟା ବେଳକୁ କୁମ୍ଭ ବାହାରେ ଆସିଲା, କୋଠିକି ଆସିଲା। କୋଠି ପୂଜା ହେଲା, ରାତିରେ ମହାପ୍ରଭୁ ଡକା ହେଲା। ଯେତେବେଳେ ଡକା ହେଲା, ମହାପ୍ରଭୁ ଆସିଲେ। ଆସିଲା, ପଚାରିଲେ ତାକୁ, କ'ଣ ଏ ପ୍ରକାର ତୁ ଆସିଲୁ, ଆଉ ଥରେ ଏ ପ୍ରକାର ମୋତେ ଲୋକ ହଂସା କରୁଛୁ, ମୁଁ ଲୋକଙ୍କୁ କ'ଣ ସମର୍ଥନ ଦେବି ବୋଲି କହିଲା। ମା ଜଣଙ୍କ ଦେହରେ ଆବିର୍ଭାବ ହୋଇ କହିଲେ କି ଯେ ନାଇଁ ନାଇଁ, ମୁଁ ଆସିଥିଲି ତ ଖୁସିରେ ବନ୍ଧୁକୁ ଆଉ ଥରେ ପଳେଇଗଲି, ଆଉ ତୁ ସେ କୁମ୍ଭଟାକୁ ଢାଳେ ଢାଳେ, ମୁଁ ଆଣୁଛି ଦେଖୁ। ସେ କୁମ୍ଭ ଯିଏ ଢଳେ, ଦୁଇଟା ସାପ ବାହାରିଲା, ଏଡ଼ିକି ଏଡ଼ିକି ସାପ, ନାଗ ସାପ ଦୁଇଟା ହଲା ହୋଇ ଖେଳିଲେ କୋଠିରେ। କହିଲେ ମୁଁ ଖେଳି ଖେଳି ତୁ ଡାକିଲା ପଳେଇ ଆସିଲି, ସେ ଗୋଟେ ସାପ ନେଇକରି ମୋର ବନ୍ଧରେ ଛାଡ଼ିଦେ, ଆଉ ଗୋଟେ ସାପ ରହିଲା। ସେ ଗୋଟେ ସାପ ରହିଲା, ବନ୍ଧରେ ନେଇ ଛଡ଼ା ହେଲା ଗୋଟେ, ତାକୁ ପୂଜା ପ୍ରତିରୂପ କଲେ। ହେଲେ ସବୁବେଳେ ସେ ରହିବନି, ସେଟା ଗୋଟେ ଉଇ ହୁଙ୍କା ଥାଏ, ଗୋଟେ ଗାତ ଥାଏ, ସେ ସାପ ସେଟା ରହୁଥାଏ ଆଉ ସେଠି ପୂଜା ହୁଏ। ସେ କୁମ୍ଭକୁ ଆମ ନନା କ'ଣ ମାପ କରିକି ତା ତାର ଅର୍ଡ଼ର ଦେଇକି ଗୋଟେ ପିତ୍ତଳ ସାପ ଆଣି ସେ କୁମ୍ଭରେ ଲଗେଇଲେ, ଆଉ ସେ ଜିଅନ୍ତା ସାପ ଯିବା ଆସିବା କରୁଥାଏ, ସେ ପୂଜା ହୁଏ। ସେ ସାପ ସେମିତି ଥାଏ, ଆମେ ତ ସେ ଭାବ ଜାଣିନଥାଉ। ଯେତେବେଳେ ଘରେ ରହିଲୁ ଆମେ, ଆମ ଭଣଜା ଜନ୍ମ ହେବାର 8 ଦିନ 9 ଦିନ ହେଇଛି, ଆମ ଭଉଣୀ ବୋଲୁଛି ସାପ ଭୟ ଦେଖେଇଲା, ଗୋଡ଼େଇଲା।
କାହାକୁ ଗୋଡ଼େଇଲା?
କଥା ଆମ ବିନୟ ବାପାକୁ।
ହୁଁ ହୁଁ
ତାକୁ ମୁଣ୍ଡକୁ ବି ସାପ ମାରିଛି, ଦୁଇଥର ଏମିତି ଝିକି ହେଇଛି।
ହୁଁ।
ସିଏ କ'ଣ ବିଲେଇ ବୋଲି ଧୀରେ ରହିଯାଉଛି। ତୃତୀୟ ଥର ସାପ କେଡ଼େ କଥା କଲା, ମୋ ସାପ ମାରିଲା, ଛାନିଆ ହେଇ ପଡ଼ିଗଲା। ସେଇଠି ମୁଁ ମାଆଙ୍କୁ ଦୃଢ଼ କଲି, ତୁ ଯଦି ପ୍ରକୃତରେ ମା ଅଛୁ, ମୋ ଘରେ ବସିଛୁ, ତାହେଲେ ଯଦି ଆଜି ତାର କ'ଣ ଅସୁବିଧା ସୁବିଧା ହେଇଗଲା, ତୋତେ ଲୋକମାନେ ନେଇ ବନ୍ଧରେ ଉଆନ୍ତି, ତାକୁ ମୁଁ ବନ୍ଧରେ ଉଆଇବିନି, ତୋତେ ନେଇ ଗାଡ଼ି ଆଗକୁ ଫିଙ୍ଗାଡ଼ିବି, ଯାହା ହେଲା ହେଲା, ବଂଶ ତ ବୁଡ଼ିବ ବୁଡ଼ିବ, ଆଉ ସେଇ ପ୍ରତୀକ୍ଷା ମୁଁ କଲି। ସେଠୁ ମାଆଙ୍କର ସେ ଶକ୍ତି ସ୍ୱରୂପ ବଳରେ ବାଣଦୁର୍ଗ ଗଲୁ, ବାଣଦୁର୍ଗ ଔଷଧ ଖାଇ ଆସିଲୁ, ତାର କିଛି ହେଲାନି।
ଆଉ ମା ଦୁନିଆ ପ୍ରକାର ଭେଳିକି ଦେଖେ, ସେ ସାପ ଆସେ, ସାପ ଗାତ ସାପ ନଥାଏ, ଏଇ ପ୍ରକାର ହୁଏ। ତାପରେ ଅଶ୍ୱିନ ମାସ ଯେମିତି ହେଲା, ମା ଜଣଙ୍କ ଦେହରେ ଆସିକି କହିଲେ, ମୋତେ ତୁ ଯାତ୍ରା କରିବା ବୁଲା କରେ, ମୋର ଯୋଗିନୀ କ'ଣ ରଖେଇ ଦେଉନାହାନ୍ତି ମୋତେ। ମୋର ଯୋଗିନୀ ଅର୍ଥ ହେଲା ଚଣ୍ଡୀ, ଚାମୁଣ୍ଡା, କାତ୍ୟାୟନୀ ଯେଉଁମାନେ ଅଛନ୍ତି, ମୋତେ ରଖେଇ ଦେଉନାହାନ୍ତି, ତୁ ବୁଲା ମୋତେ। ବୁଲାବୁଲି କଲାରୁ ଆମେ ତାକୁ ସେପଟୁ ବୁଲଉ। ମୋର ଦୋକାନ ବି ଭଲ ଚାଲିଛି ମାଆଙ୍କ ଆଶୀର୍ବାଦରୁ। ଯେତେ ଯାହା କଲେ ମଧ୍ୟ ଏଇ ମାସଟା ତାଙ୍କ ପାଇଁ ମୁଁ କଷ୍ଟ କରୁଛି। ମାଆଙ୍କର ପ୍ରତିଜ୍ଞା ଯିଏ ଜାଣିଛି ଜାଣିଛି। ବାପାଙ୍କୁ ହୁକୁମ ମଧ୍ୟ ମିଳିଥିଲା, ମାଆଙ୍କ ଆଶୀର୍ବାଦରୁ ଗୋଟେ ହୁକୁମ ମିଳିଥିଲା, ମାନେ ଯେମିତି ବା ପେସେଣ୍ଟ ହେଉଥିବେ, ତାକୁ ଡକ୍ଟର ଯଦି ମନା କରିଦେଲେ ମଧ୍ୟ ଆମ ବାପା ତାକୁ ଘାସ ଚେରି ଦେଲେ ମଧ୍ୟ ସେ ଭଲ ହୋଇଯିବ। ଏମିତି ବିଦ୍ୟା ଶକ୍ତି ତାଙ୍କ ପାଖରେ ଥିଲା। ମାଆଙ୍କର ଆମେ କିଛିଟା ଜାଣିଲେ, ଅନୁଭୂତି କଲେ ସିନା ଆମେ ବିଶ୍ୱାସ କରିବା ପ୍ରକୃତରେ ମା ଅଛନ୍ତି ବୋଲି। ଲୋକ ସେଇ ପ୍ରକାର ଅଛନ୍ତି, ବୁଝୁଛନ୍ତି, ଜାଣିଛନ୍ତି। ଏବେ ସୁଦ୍ଧା ମଧ୍ୟ ତାଙ୍କର ସେ ଭକ୍ତମାନେ ଆସିବେ, ତାର 12 ମାସରେ ପୂଜା ବିଧି ଦେଇକି ଯାଉଛନ୍ତି। ଗୋଟିଏ ଚାଦର ପିନ୍ଧି ରାତିକି ଗୋଟିଏ ଫଳ ଆହାର କରି ତାଙ୍କର ରହୁଥିଲେ ଗୋଟେ ବର୍ଷ। ମାଆଙ୍କର ହୁକୁମ ପାଇଥିଲେ। ରାତି 12ଟା ହେଲେ ଯିବେ ବନ୍ଧକୁ, ବାଲୁକା ଥାପିବେ, ତାଙ୍କ ପୂଜା ପାଠ କରିବେ, ତାପରେ ଆସିବେ। କାହାର କୌଣସି ଛାଇ ମଧ୍ୟ ପଡ଼ିବନି। ହବିଷାନ୍ନ ରୋଷେଇ କରି ଗୋଟେ ଟାଇମ୍ ଖାଇବେ। ସେ ଗୋଟିଏ ଚାଦର ଆଗା ପିନ୍ଧା ଶୁଆ ଖିଆ ପିଆ ସେ ଗୋଟେ ଜାଗା, ଶୀତ ବର୍ଷା ଖରା ହେଲେ ସେଟା ମାଆଙ୍କର ହୁକୁମ ପାଇଥିଲେ। ଯେଉଁ ହୁକୁମ କି ମାନେ ସେ ହୁକୁମକୁ ସାଧନା କରିବାକୁ ହେଲେ ମଧ୍ୟ ଆଜିକା ଯୁଗରେ ଆଉ କିଛି ସେମିତି ନାହିଁ। ସେତେବେଳେ ତାଙ୍କର ଥିଲେ କରିଥିଲେ। ସେ ପାଠ ବହି ପତ୍ର ସବୁ ଅଛି ବାପାଙ୍କର, କିନ୍ତୁ ମୋର ସେଇଟା ସବୁ ଜିନିଷ କରିବାକୁ ଇଚ୍ଛା ନାହିଁ। ଆଉ କିଛିଟା ପାଇବାକୁ ଗଲେ କିଛିଟା ହରାଇବାକୁ ମଧ୍ୟ ପଡ଼ିବ। କ'ଣ ସେ ବିଦ୍ୟା ଶିଖିବାକୁ ହେଲେ ଗଛ ବନ୍ଧ ସଂଗ୍ରହ କରିବାକୁ ପଡ଼ିବ ବୋଇଲେ ଆମର ତ ଜୀବିକା ହରାଇ ଦେଇଥିବୁ, ଆମକୁ କଲେ ଆଉ କ'ଣ ତାହିଁରେ ସମ୍ମାନ ଅଛି, ଅସମ୍ମାନ ମଧ୍ୟ ଅଛି। କାହାର କ'ଣ ହେଲେ ସେ କ'ଣ କରିଦେଲା, କାହାର ଭଲ ହେଲେ ହଁ ସେ ଭଲ କଲା, ଏଇସବୁ ଜିନିଷ ଲାଗୁ ରହେ। ସେଥିପାଇଁ ଆମର ସେ ଇଚ୍ଛା ନାହିଁ ସାଧନା, ସେଥିପାଇଁ ସେ ଜିନିଷ କରିବାକୁ ଇଚ୍ଛା ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ବି ମିଳିଯିବ। ଆଉ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ମା ମଙ୍ଗଳାଙ୍କ ପୂଜା ଚାଲିଛି କଳସ ଯାତ୍ରା ପାଇଁ ବୋଲିକିରି। ସେମିତି ପୂଜାଟା ତ ନର୍ମାଲ୍ ହୁଏ, କିନ୍ତୁ କଳସ ଯାତ୍ରା ହେବ, ଆଶ୍ୱିନ ମାସରେ ହୁଏ କଳସ ଯାତ୍ରାଟା। ଆପଣମାନେ ଶୁଣିପାରିବେ ଏଇ କଥାଟା ଯାହା ମା ମଙ୍ଗଳାଙ୍କ ବିଷୟରେ ଏଇ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଆଗରୁ ଶୁଣି ସାରିଥିବେ ଏଇ ଭିଡ଼ିଓରେ। ଆହୁରି ପୂଜାଟା ଆପଣମାନେ ଆଗକୁ ଦେଖୁଛନ୍ତି, ଦେଖିବେ ବି। ଆଉ କଳସ ଯାତ୍ରା ବି ସରିଗଲାଣି, ମାନେ ସେଇ ଏଇ ପୂଜାଟା ତାର ଅଧାଟା, ମାନେ ଅଧା ଦେଖେଇଲି, ଭିଡ଼ିଓଟି ଲମ୍ବା ହେଇଯାଉଛି ବୋଲି ମୁଁ ଅଧା ଖାଲି ପୂଜା ଦେଖେଇଛି। କଳସ ଯାତ୍ରାଟା ପୁଣି କାଲିର ଭିଡ଼ିଓରେ ଅପଲୋଡ଼ କରିବି, ତ କାଲିର ଭିଡ଼ିଓଟି ବି ମିସ୍ କରିବେନି ଆପଣମାନେ, ପୁରା ଭଲସେ ଦେଖିବେ। ଆଉ ଦେଖନ୍ତୁ, ଆଉ କ'ଣ କହିବି ଭଗବାନଙ୍କ ବିଷୟରେ, ମୁଁ ବା କ'ଣ କହିବି? ଆଜି ଆମେମାନେ ସମସ୍ତେ ଯାହା ଅଛେ ସେଇ ମାଆଙ୍କ କୃପାରୁ, ସେଇ ଭଗବାନଙ୍କ କୃପାରୁ। ତ ଦେଖନ୍ତୁ, ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନଙ୍କର ଯାହା ମନସ୍କାମନା ଅଛି ଭଗବାନ ସବୁବେଳେ ପୂରଣ କରନ୍ତୁ। ଏଇଟା ମୋର ଭଗବାନଙ୍କ ପାଖରେ, ମାନେ ମୁଁ ଭଗବାନଙ୍କୁ ମାଗୁଛି, ଆପଣଙ୍କ ଯାହା ମନସ୍କାମନା ଭଗବାନ ପୂରଣ କରନ୍ତୁ, ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।